ଗତ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ଶୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ନିଜ ଅଭିଭାଷଣରେ ଭଡ଼ାଟିଆ ଭଳି ଶବ୍ଦ ବ୍ୟବହାର କରି ମା ଭଉଣୀଙ୍କୁ ଆକ୍ଷେପ କରି କହିଥିଲେ ବୋଲି ଅଭିଯୋଗ କରି ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ବିଜେଡିର ମହିଳା ନେତ୍ରୀ ଓ ସଭ୍ୟମାନେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗଙ୍କ ସହ ବିଜେଡି ନେତ୍ରୀ ଓ ସଭ୍ୟମାନେ ଯୋଗଦେଇ ବିଧାୟକ ଶ୍ରୀ ମିଶ୍ରଙ୍କ ମନ୍ତବ୍ୟ ମହିଳାମାନଙ୍କର ସ୍ୱାଭିମାନ ଓ ସମ୍ମାନ ପ୍ରତି ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଏସିପି ଋଷିକେଶ ଖିଲାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ବିଜେଡି ନେତ୍ରୀ ଓ ସଭ୍ୟମାନେ ଅଭିଯୋଗ ପତ୍ର ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀରର ଏଏସ୍ପି ସୁରେଶ କୁମାର ନାୟକ ଏହି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଆମର ବଲାଙ୍ଗୀର ମାଟିରେ ସବୁବେଳେ ମାଆମାନଙ୍କୁ ସବୁ ଜାଗାରେ ସମ୍ମାନ ଦିଆହେଇଛି। ମାଆମାନଙ୍କୁ ଆମେ ସବୁବେଳେ ମହିଳାମାନଙ୍କୁ ମା ସମଲେଶ୍ୱରୀ, ପାଟଣେଶ୍ୱରୀ ରୂପରେ ଆମେ ପୂଜା କରୁଛୁ। ତାର ସାଙ୍ଗେ ସାଙ୍ଗେ ସମ୍ମାନ ଆଉ ଶାଳୀନତା ଆମର ସାମ୍ବିଧାନିକ ଅଧିକାର ରହିଛି। ଜଣେ ଏତେ ଲୋକଙ୍କର ସାମ୍ନାରେ, ହଜାର ହଜାର ଲୋକଙ୍କର ସାମ୍ନାରେ ଜଣେ ଯେନ୍ ଭଡ଼ାଟିଆ ବୋଲି କହିଛି, ସେଟା ପ୍ରତ୍ୟେକ ମାଆମାନଙ୍କୁ ବହୁତ ଆଘାତ କରିଛି। ଆଉ ଏଇଟା ବହୁତ ମାନେ ଆଘାତ କରିଛି। ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତେ ବହୁତ ମାନେ ଦୁଃଖର କଥା ବି। ଆଉ ଯେହେତୁ ଏତେ ମାଆମାନଙ୍କୁ ଭଡ଼ାଟିଆ ବୋଲି କହିଛନ୍, ନିଶ୍ଚିତ ଭାବେ ଆମେ ଆମର ଜିଲ୍ଲା ପ୍ରଶାସନକେ ଜଣାମୁ ଆରୁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବେ ବୋଲିକରି ଆମର ଆଶା ରହିଛି।
ଜିଲ୍ଲା ପ୍ରଶାସନଠାରୁ କ'ଣ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଆମର ମାଆମାନଙ୍କର ସମ୍ମାନର ତାର ସୁରକ୍ଷା ଦେବେ ବୋଲି ଆମେ ଆଶା କରୁଛୁ।
ଆଜି ପ୍ରେସମିଟ୍ କେନ୍ ବିଜେଡି ମହିଳା?
ଦେଖୁନ୍, ଏଇଟା ସବୁ କୌଣସି ବିଜେଡ଼ି ଏସବୁ ହିସାବରେ ନୁହେଁ, ସେ ଆମେ ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଆମର ଯେନ୍ ମିଟିଂ ସରିଲା ପରେ ପରେ ଆମର ମା ମାନେ ଆସିକରି ଆମର ସମସ୍ତଙ୍କୁ କହିଲେ କି ଆମେ କାଣା ଭଡ଼ାଟିଆ? ଆମେ ଯେତେବେଳେ ସାଂସଦରେ, ବିଧାନସଭାରେ ଏତେ ଆମକୁ ଆଗକେ ଯିବାର୍ ଲାଗି ଏତେ ଆମକୁ ସୁଯୋଗ ମିଲୁଛେ, ଯଦି ଆମେ ଗୋଟେ ମିଟିଂଟେ ଆଟେଣ୍ଡ କରୁଛୁ, ଆମକୁ ଯଦି ଭଡ଼ାଟିଆ କହିବେ, କେତେ ଦୁଃଖର କଥା। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଆଜି ଏକ ହେଇକରି ଆମେ ଏଇ ଯେଉଁ ଭଡ଼ାଟିଆ ଯେନ୍ ଶବ୍ଦ କହିଛନ୍, ଆମକୁ ବହୁତ ଦୁଃଖ ଲାଗିଛେ। ଆଉ ଜିଲ୍ଲା ପ୍ରଶାସନ ଆମର ସୁରକ୍ଷା, ଆମର ସମ୍ମାନର ସୁରକ୍ଷା ଦେବେ ବୋଲିକରି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ମିଟିଂ ହେଇଥିଲା ଯେନ୍ ଟାଇମ୍ରେ ଭଡ଼ାଟିଆ କହିଲେ ବୋଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, RDC ଥିଲେ, IG ଥିଲେ, ତ ଆପଣମାନେ ସେମାନଙ୍କୁ ଜଣାବାର ତ କଥା ନେଇ, ସେମାନେ ଅଟୋମେଟିକ୍ ସବୁ ଶୁଣିଛନ୍ ନା?
ହଁ, ଶୁଣିଛନ୍, କିନ୍ତୁ ଯେହେତୁ ଆମେ ସେହି ଜାଗାରେ ଉପସ୍ଥିତ ଥିଲୁ, ଆମେ ଦେଖିବେ ଗୋଟେ ମିଟିଂରେ ଯେତେ ଜେଣ୍ଟସ୍ ମାନେ ଥିଲେ, ଅଧିକାଂଶ ମାତ୍ରାରେ ମା ମାନେ ଥିଲେ, ତ ଆମେମାନେ ବି ସେଇ ଜାଗାରେ ଉପସ୍ଥିତ ଥିଲୁ, ଆମକୁ ମାନଙ୍କୁ ବହୁତ ବାଧିଲା। ତ ଆମେ ସମସ୍ତେ ଏକତ୍ରିତ ହେଇକରି ଆମର ଜିଲ୍ଲା ପ୍ରଶାସନକେ ଆମେ ଜଣାମୁ।
ମୁଖ୍ୟମନ୍ତ୍ରୀ ବି ଆପଣ ଦୃଷ୍ଟି ଆକର୍ଷଣ କରିବେ କି?
ହଁ, ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନର ସାଙ୍ଗେ ସାଙ୍ଗେ ରାଜ୍ୟକେ ବି ଆମେ ଆକର୍ଷଣ କରମୁ ଦୃଷ୍ଟି।
ଆକ୍ଚୁଆଲି ଆମର ଭଡ଼ାଟିଆ ଶବ୍ଦଟା ଯେନ୍ କୁହାଗଲା ମା ମାନକେ, ଆମର ବଲାଙ୍ଗୀରର ମା ମାନଙ୍କୁ ଗୋଟେ ସମ୍ମାନ ଦିଆଯାଉଛି। ଗୋଟେ ମାକେ ଆମର ଇଷ୍ଟ ଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗା, ଲକ୍ଷ୍ମୀ ରୂପରେ ପୂଜା କରାଯାଉଛି। ଆଉ ଯଦି ବି ମହିଳାମାନକେ ସରକାର ଆଗକେ ବଢ଼ାବାର୍ ଲାଗି ବିଭିନ୍ନ ପ୍ରକାରର ସଂରକ୍ଷଣ ବ୍ୟବସ୍ଥା କରିଛନ୍, ଆମର ସଂସଦରେ ହେଲା, ବିଧାନସଭାରେ ହେଲା, କିନ୍ତୁ ଯେନ୍ ମହିଳାମାନେ ସପନ ଦେଖୁଛନ୍ ଯେ ସଂସଦରେ ଯିବାର୍ ଲାଗି, ବିଧାନସଭାରେ ଯିବାର୍ ଲାଗି, ସେ ଜାଗାରେ ଯଦି ବି ଗୋଟେ ସଭାକେ ଗଲେ ତାଙ୍କୁ ଭଡ଼ାଟିଆ କୁହାଯାଉଛି, ତ ତାଙ୍କର ସେଟା ତାମାନେ ତାଙ୍କ ସମ୍ମାନକେ ହାନି ପହଞ୍ଚୁଛେ। ତ ସେଥିର ଲାଗି ସବୁ ମହିଳାମାନେ ଆମକୁ କହିଛନ୍ତି ଆମକେ ଭଡ଼ାଟିଆ କାଁ ହେଲା ଯେ କୁହାଗଲା ବୋଲିକେ, ସେଥିର ଲାଗି ଏଇ ମିଟିଂଟା କରାଯାଇଛି।
ଆଗକେ କାଣା ପଦକ୍ଷେପ ନେବେ ଆପଣମାନେ?
ଆମେ ଆମର ଦାବି ଜିଲ୍ଲା ପ୍ରଶାସନକୁ ଜଣାମୁ, ଆଉ ତାର ମାଧ୍ୟମରେ ସରକାରଙ୍କଠୁ ଯାହା କିଛି ବି ଉଚିତ ପଦକ୍ଷେପ ସରକାର ନେବେ, ସେ ଉପରେ ଆମେ ଆଶା
ଆଜି ପ୍ରେସମିଟ୍ରେ କିଛି ଜଣ ରାଜରାସ୍ତାକେ ଓହ୍ଲାମୁ ବୋଲି କହୁଥିଲେ, ଆପଣମାନେ ଦରକାର ହେଲେ ଆନ୍ଦୋଳନ ବି କରିବେ?
ନିଶ୍ଚିତ ଭାବରେ, ଯେହେତୁ ମହିଳାମାନଙ୍କର ମାନହାନି ହେଇଛେ, ମହିଳାମାନଙ୍କର ବିରୁଦ୍ଧରେ କୁହାଯାଇଛେ, ତ ଦରକାର ପଡ଼ିଲେ ଆମେ ସେଟା ବି କରିବୁ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।